ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଜି ଆମେ ଆସିଛୁ କଦଳିମୁଣ୍ଡା। ଆଉ ଏଇଟା ବି ଆଗର ଭିଡ଼ିଓରେ ତ କହିଥିଲି ଆପଣମାନଙ୍କୁ। ତ ଆଜି ସନ୍ତୋଷ ଭାଇ, ମୁଇଁ, ଅଶୋକ ଆଜ୍ଞା, ଆମେ ସବୁ ପହଞ୍ଚି ଗଲୁ ଏଇନା। ଆଉ ଅଛୁ କଦଳିମୁଣ୍ଡା, ଆମ ଓଡିଶା ନବୀନ ଓଡିଶା ମଞ୍ଚ ପାଖେ ଏକା ଅଛୁ। ଆଉ ଟିକେ ପରେ ପ୍ରୋଗ୍ରାମ ଆରମ୍ଭ ହେବା। ଆଉ ବିଫୋର ପ୍ରୋଗ୍ରାମ ଅଡ଼ିଏନ୍ସ କିଛି ନାଇଁ ଆସବାର୍ ତା, 10 ପାଖାପାଖି ବାଜଲା ନା। ତ ଯେତ୍କି ବେଲେ ରହିଥାନ୍ ଭିଡ଼ିଓରେ, ଯେତ୍କି ବେଲେ ପ୍ରୋଗ୍ରାମ ଷ୍ଟାର୍ଟ ହେବା, ଝଲକ ଦେଖାମା। ଆଉ କର ଆଜ୍ଞା, ଆଜି କେନ୍ତା ହେବା ଝଲକ?
ଆଜି ଦେଖୁନ୍, ଭଲ୍ କର୍ମୁ ବୋଲିକି ତ ଆମର ଚେଷ୍ଟା ଚାଲିଛେ। ସବୁ ଭଲ୍ ଆକାରରେ କର୍ମୁ ଆଉ ସମସ୍ତେ ଅପେକ୍ଷାରେ ଥିଅନ୍।
ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଗିକିନା ରହିଥାନ୍, ଆଉ କିଛି ସମୟ ପରେ ପ୍ରୋଗ୍ରାମ ଆରମ୍ଭ ହେବା। ଆଉ ସନ୍ତୋଷ ଭାଇ ଆଜି ପୁରା ଖେଲ କରିବେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘର ସଭାପତି ଶ୍ରୀଯୁକ୍ତ ହାତୀରାମ ଦୁର୍ଗା ମହାଶୟଙ୍କୁ, ସେ ଆପଣମାନଙ୍କ ପାଖରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ ସାର୍।
ନାଚିଲା ଛମ୍ ଛମ୍, ମେଘ ବରସିଲା ଛମ୍ ଛମ୍, ମୟୂର ନାଚିଲା ଛମ୍ ଛମ୍। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। ମଧୁର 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 ତା ବଇଁଶୀ ସୁର, ଆହା କି ମଧୁର ତା ବଇଁଶୀ ସୁର, ତା ସବୁ ଆଖି ପାଦେ ମୋ ଘୁଙ୍ଗୁର। କଳା ମେଘ ଦେଖି ନାଚେ ମୟୂର, ମତେ ବାଇ କଲା କଳା ଠାକୁର। କଳା ମେଘ ଦେଖି ନାଚେ ମୟୂର।
ସମ୍ମାନନୀୟ ଅତିଥିବୃନ୍ଦ, ସମସ୍ତ ଜନସାଧାରଣ, ପ୍ରେସ୍ ମିଡ଼ିଆ ଏବଂ ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀ ବୃନ୍ଦଙ୍କୁ ମୁଁ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରକୁ ସ୍ୱାଗତ ଜଣାଉଛି।
ଚନ୍ଦନ ବଣରୁ ଚନ୍ଦନ ମହକ କାଳିଆ ନୀଳ କର୍ପୂର ହାତରୁ କର୍ପୂର ବାସ କାଳିଆ ନୀଳ ଛରୁଆ ସେଠି ବାରିସି ହାତ ଲଗାଉ ତୋର ସିଂହ ଦୁଆର। ମହ ମହ ଚହଟୁଛି ରେ ତୋ ବଡ଼ ଦେଉଳ, କର୍ପୂର ଆରତି ତୋ ଛଡ଼ା ତୁଳସୀ ସଦା ତୋ ପାଇଁ। ଚନ୍ଦନ ବଣରୁ ଚନ୍ଦନ ମହକ କାଳିଆ ନୀଳ କର୍ପୂର ହାତରୁ କର୍ପୂର ବାସ କାଳିଆ ନୀଳ ଛରୁ। ଦାଦା ଅଜାଇ କଥା ମାମୁ ମାଇ ଶୁଣ ମନ ଦେଇ, ଦାଦା ଅଜାଇ କଥା ମାମୁ ମାଇ ଶୁଣ ମନ ଦେଇ। ଯାହା କହୁଛେ ଗୀତର ମରମ ବୁଝି ବିଚାରି କର କାମ, ଯାହା କହୁଛେ ଗୀତର ମରମ ବୁଝି ବିଚାରି କର କାମ। ମଧୁବାବୁ ପେନସନ, ମଧୁବାବୁ ପେନସନ ବିଷୟରେ କହୁଛେ। 4,13,000 ନୂଆ ଲୋକର ଚିନ୍ତା, ଜଲ୍ଦି କରି ମଞ୍ଜୁର କଲେ ମଧୁବାବୁ ଭତ୍ତା। କୁଷ୍ଠ ମାନସିକ ରୋଗୀ ଅକାମୀ ଲୋକଟା, ଶ୍ରଦ୍ଧା ହେଲେ ବୁଢା ବୁଢୀ କଣା ଭରା ଛୋଟା, 5ରୁ 7 ସହଜେ ଭତ୍ତା ମିଳୁଅଛି। ମଧୁବାବୁ ଭତ୍ତା ଯୋଜନା ନାମ ବଢ଼ାଉଛି। ସବୁ ମାସକେ ମିଳୁଛେ ଭତ୍ତା, ଏଇଟା ବଡ଼ ଖୁସିର କଥା। ସବୁ ମାସକେ ମିଳୁଛେ ଭତ୍ତା, ଏଇଟା ବଡ଼ ଖୁସିର କଥା।
ଏନେ ମହୁ ବିକ୍ରି ହଉଛେ, ଅରିଜିନାଲ ମହୁ। ଆମେ ଅଛୁ ଏଟା ଧର୍ମଗଡ଼ ପଞ୍ଚା ପଞ୍ଚି।
लगेगा, पाव का 100 रुपये देने पड़ेगा।
ପୁରା ଅରିଜିନାଲ ମହୁ ବୋଲିକିନା କହୁଛେ। ଆଉ ଅରିଜିନାଲ କାଣା ଏଇଟା? ଅରିଜିନାଲ, ପୁରା ଅରିଜିନାଲ। ଟିକେ ଟ୍ରାଏଲ୍ କରି କରି ଦେଖାଅ, କାଣା ଅରିଜିନାଲ ବୋଲିକିନା।
ସାର୍ଟ ଟିକେ ଲଗା, ସାର୍ଟ ଟିକେ ଲଗା। ଏ ଭିଡ଼ିଓ।
ଅଶୋକ ଆଜ୍ଞାର ସାର୍ଟରେ ଲଗା ହଉଛି।
ओरिजिनल साथ आएगा ना, ये कपड़े के ऊपर में कभी लगेगा ना ऐसा।
ଦେଖୁନ୍ ପୁରା ଏଇଟା।
हीरे पारे के जैसे चलेगा, ऐसा उठा लीजिए, उठ जाएगा।
ये इसका
ପୁରା ଯେନ୍ତା କେ ସେନ୍ତା ପୁରା ଆକ୍ଚୁଆଲି ଅରିଜିନାଲ ଅଛେ। ଆଉ ଭାଇ ଟିକେ ଆଗରୁ ପଇସାକେ ବି ଜଳେଇ କରି ଦେଖେଇଦେଲେ। ମୁଇଁ ଧରଲି 1 ଲିଟର, 1 କେଜି। ଆଉ ସନ୍ତୋଷ ଭାଇ ପୁରା ଗୋଟେ ଡବା ନଉଛନ୍। ଓ, ହେଟା କେତେ ବଡ଼ଟା ସନ୍ତୋଷ ଭାଇ ନଉଛନ୍। ତାପରେ ଅଶୋକ ଆଜ୍ଞା, ହେଁ, ଅଶୋକ ଆଜ୍ଞା ଏଇଟା ନଉଛନ୍। ତାପରେ ଅର୍ଜୁନ ଆଜ୍ଞା ବି ଧରଲେ, ଇଆଡ଼େ ଧରି ଦେଇ ସାରିଲେ ନା, ଆରେ ଗଲେ ଏখাନେ ରଖିଦେଲେ। ସବୁ ଲୋକ ନଉଛୁ ଆକ୍ଚୁଆଲି ଅରିଜିନାଲ ମହୁ। ଆଉ ଏଇଟା କେନେ କେନେ ଆଭେଲେବୁଲ ମିଲବା ଭାଇ? କେନେ କେନେ ମିଲବା ଲୋକକେ?
मतलब हिंदी में बोलो।
कहाँ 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 ये मिलता है?
ये सब हम लोग दूर दूर से लाते हैं, ये सब लाता है गोला पेटवा, रांची, रामपा, चितरपुर, खेरा, चाचा।
हमारा ये धर्मगढ़ एरिया के पास कहाँ?
गरबेता, सालबानी, उम्बोर, प्याज टोकन।
अरे धर्मगढ़ हमारे एरिया के पास कहाँ कहाँ मिलेगा?
सब इधर में लाते हैं, गोरापुर हो गया अपना, जयपुर हो गया।
अच्छा।
इधर।
300 ଟଙ୍କା, 10 ଟଙ୍କା।
ये देखो, आप पहचान दिखा दे रहा।
ହଁ, ଆର୍ ଗୋଟେ ଟେଷ୍ଟ ଦଉଛେ। ଦେଖୁନ୍, ଆକ୍ଚୁଆଲି ଅରିଜିନାଲ ପୁରା ଟ୍ରାଏଲ୍ କରିକିନା ଦେଖେଇଦେବା। ଦେଖୁନ୍, ପୁରା ଅରିଜିନାଲ ହେ। ପୁରା ଯାଦୁ ବୋଲବେ ଫ୍ରେଣ୍ଡସ୍ ଆକ୍ଚୁଆଲି। ଦେଖୁନ୍, ଦେଖୁନ୍, ଏଇଟା ପଇସା ଉପରେ ମହୁ ପକେଇଦେଲା।
इधर सूखा है, देखो।
ଇଆଡ଼େ ଶୁଖା ଅଛି।
गुड़, चीनी, शक्कर, पानी राब रहेगा, नोट जल जाएगा, गल जाएगा। प्योर शहद, प्योर हनी रहने से
ନିଆଁ ଲଗାଇଲେ ବି ପଇସା ନାଇଁ ଜଲବାର।
କାଲକେ ନାଇଁ ନା, ଆଜି ଖାଇବ ନା ରାତି।
मऊ खुलेगा, पक्की है, जैसे माँ बहन दूध चल खुलाता है।
ଆକ୍ଚୁଆଲି ଅଗ୍ନି ପରୀକ୍ଷା ବି ଦେଇଦେଲା।
ହଁ ଭାଇ, ହେଲା ତ ଦେଖଲୁ ଆରୁ।
ହଁ, ହେଲା, ହେଲା, ହେଲା।
ଆର୍ କେତେ କହିବ ତ, ତମର ତ ଭଲ ଦେଖା ହେଲା ଆରୁ।
ये देखो। इधर टेम को टेम रहेगा।
ପଛାଡ଼େ ବି नहीं जले, पीछे भी नहीं जलेगा।
ହବା ନା ହେତ୍କି ଆରୁ।
ଅଗ୍ନି ନା କେଡ଼େ ବଡ଼ ଜିନିଷ କାଁ ହେଇଛି ଆରୁ ଏଟା କାଁଟା ହେ?
ତ ଅରିଜିନାଲ ବୋଲିକିନା ନଉଛୁ। ଆଉ ଅରିଜିନାଲ ଜିନିଷ ସବୁ ଯିଏ ବି କିଣୁଛନ୍, ବହୁତ ବହୁତ ଲୋକ କିଣୁଛନ୍। ଆଉ ଯାହା ବି ହଉ, ମିଳିଗଲା ଭଲ ଜିନିଷଟେ। ଫ୍ରେଣ୍ଡସ୍, ଆମର ପ୍ରୋଗ୍ରାମ ତ ସରିଲା, ଆଉ ଭିଡ଼ିଓ ମାନେ ସବୁ ଦେଖିଲେ। ଆଶା କରୁଛେ ଭିଡ଼ିଓ ମାନେ ସବୁ ଭଲ ଲାଗିଥିବା। ଆଜି ଆମର ପ୍ରୋଗ୍ରାମ ଥିଲା କଦଳିମୁଣ୍ଡା, ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ସାରିକିନା ଆସୁଛୁ। ଆଉ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ ଯେ ନୂଆ ଗୋଟେ ମେମ୍ବର ଜୁଡ଼ିଛନ୍ ଆମର ସୁରସଙ୍ଗମ କଳା ଅନୁଷ୍ଠାନରେ। ଆଉ ଆକ୍ଚୁଆଲି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯେତିକି ବି ଯାଉଛୁ, ଅର୍ଜୁନ ଆଜ୍ଞା ଏକା ଆମକେ ନଉଛନ୍। ଆଉ ଯାହା ବି ହଉ, ତାଙ୍କର ଦୟାରୁ ଆମେ ପଇସା ପାଉଛୁ। ମଜା କଥା ଆକ୍ଚୁଆଲି। ବାକି ବହୁତ ଖୁସିର କଥା ଯେ କଳାକେ ଆଗକେ ନେବାରେ ସେ ନିଜେ ବି ଗୋଟେ କଳାକାର, ଆଉ ଆମର ଏଟା ଛୋଟ ଛୋଟ କଳାକାର ମାନକେ ଆଗକେ ନଉଛନ୍। ସେଥିଲାଗି ଆମର ଦର୍ଶକ ମାନକେ କାଣା କହିବେ?
ଦର୍ଶକ ବନ୍ଧୁମାନ ନମସ୍କାର। ଆର୍ ମୁଇଁ ଗୋଟେ କଳାକାର ଆରି ଯେନ୍ ଚିନୁ ଭାଇ ବହୁତ ମୋର ଗୋଟେ ଅତି ପ୍ରିୟ, କମ୍ ଟାଇମ୍ ଭିତରେ ଆମେ ମିଶିଲୁ। ସେ ସଙ୍ଗେ ଆମର ଅଛନ୍ ଅଶୋକ, ମୋର ସାନ ଭାଇ ସନ୍ତୋଷ। ତ ଆମେ ପ୍ରାୟ ଏବେ ଯେନ୍ କାର୍ଯ୍ୟକ୍ରମ ନବୀନ ଓଡିଶା ଆମ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ଆମମାନଙ୍କର ଭେଟଘାଟ ହେଲା। ଏଟା ତ ମୋର ଆଗରୁ ମୋର ପିଲା, ମୋର ଛୋଟ ପିଲା। ତ କଳାକାର, କଳା ଗୋଟେ ଏନ୍ତା ଜିନିଷ ଯେ କଲାର ମାନେ ବ୍ୟାଖ୍ୟାନ ତ କରି ନାଇଁ ହୁଏ, ଆପଣମାନେ ଜାଣିଥିବେ। ତ କଳା ଗୋଟେ ଏନ୍ତା ଜିନିଷ ଯେ ଯିଏ ଯଦି କଳା ବିଷୟରେ ଜାଣିଛେ ହେଲେ ସେ ତାର ସବୁ କିଛି ଛାଡ଼ିକରି ତାର ସବୁ ଟାଇମ୍କେ କଳାରେ ସେ ମାନେ ନିବେଶ କରବା। ତେଣୁକରି ଚିନୁ ଭାଇ ଗୋଟେ ଏନ୍ତା ମାନେ ତାଙ୍କର ବ୍ୟକ୍ତିତ୍ୱ ଅଛେ ବହୁତ ସୁନ୍ଦର। ସବୁ ଏବେ ପତେ ମୁଇଁ ତାଙ୍କର ସଂସ୍ପର୍ଶରେ ଆସିକରି ପୁରା ତାଙ୍କର ସବୁ ବିଷୟରେ ଜାଣିଛେ ଯେ ସେ ଗୋଟେ ପୁରା ସୁନାମ ଧନ୍ୟ କଳାକାର। ଆଗକେ ବି ବହୁତ ବଢ଼ିଆ ସେ ଭବିଷ୍ୟତରେ ଉଜ୍ଜଳ ମାନେ ମଙ୍ଗଳମୟ ହେବା ତାଙ୍କର ଜୀବନ, ଭଗବାନକେ ପ୍ରାର୍ଥନା କରସି। କିନ୍ତୁ ତାର ପୂର୍ବରୁ ମୁଇଁ ଜାଣିଛେ ଯେ ଚିନୁ ଭାଇ ଗୋଟେ ଭଲ କଳାକାର। ଆର୍ ତାଙ୍କର ସବୁ ମାନେ ଏବେ ପତେ ଯେତେ ତାଙ୍କର ସଂସ୍ପର୍ଶରେ ଆଇଛେ, ତାଙ୍କର ସବୁ କିଛି ମୋତେ ଭଲ ଲାଗ୍ସି। ଆର୍ ସବୁ ଦର୍ଶକ ବନ୍ଧୁ ମାନେ ଚିନୁ ଭାଇକେ ଭଲ ପାସନ୍, ମୁଇଁ ଏଇଟା ପୁରା ଜାଣିଛେ।
ଆକ୍ଚୁଆଲି ଭଲ୍ ଲୋକ ଏକା ସମସ୍ତଙ୍କୁ ଭଲ୍ ବୋଲିକିନା କହେସନ୍। ଅର୍ଜୁନ ଆଜ୍ଞା ବି ବହୁତ ଭଲ୍ ଲୋକ। କାଁ ଆମେ ଅର୍ଜୁନ ଆଜ୍ଞା ଯେନ୍ କଥା କହିଲେ, କମ୍ ଦିନ ଭିତରେ ଆମେ ଯେତେ ବି ଚିହ୍ନା ପରିଚୟ ଆମର ଆମେ ସେମାନକେ ଭଲ ଲାଗିଛୁ, ସେମାନେ ଆମେ ଦୁଇ ଲୋକ ଭଲ ପାପୁଇ, ସବୁ ଲୋକ ଭଲ ପାପୁଇ ଆସୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆଉ ଅର୍ଜୁନ ଆଜ୍ଞା ଗୀତ ମାନେ ଆଗକେ ଆସବା। ଆଉ ଆମର ଯେନ୍ ଆଗରୁ କାମ କରିଥିଲୁ, ଗୋଟେ ଦୁଇଟା ଭିଡ଼ିଓ ଆପଣମାନକେ ଦେଖେଇ ବି ଥିଲି, ସେ ଯେନ୍ ଭଉଣୀମାନେ କାମ କରିଥିଲେ ସେମାନକେ ନେଇକରି ଆମେ ଗୋଟେ ସୁନ୍ଦର ପ୍ରୋଜେକ୍ଟ କରବାର ପ୍ଲାନ୍ କରିଛୁ। ସେ ଭିଡ଼ିଓ ବି ବହୁତ ଜଲ୍ଦି ଆପଣଙ୍କର ପାଖକେ ଆସବା। ବହୁତ ସୁନ୍ଦର ସୁନ୍ଦର ଗୀତ ରେକର୍ଡ଼ିଂ ହେବା ଆଉ ଆପଣମାନଙ୍କର ସାମ୍ନାକେ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଏକା ଆସବା। ତ ସେଦିନ ବହୁତ ଜଲ୍ଦି ଆସବା।
ବହୁତ ଜଲ୍ଦି ଆସବା, ବହୁତ ବଢ଼ିଆ। ଆପଣମାନଙ୍କ ପାଖରେ ସୁନ୍ଦର ସୁନ୍ଦର ଜିନିଷ ଆମେ ଉପସ୍ଥାପନ କରବାର ଲାଗି ଚାହୁଁଛୁ। ଏ କାର୍ଯ୍ୟକ୍ରମ ଯାଇକରି କଣ୍ଠ ଟିକେ ବସି ଯାଇଛେ, ହେଲେ ତ ଗୋଟେ ପଦ ଗାଇ ଦେଇଥିତି, କିନ୍ତୁ ଆଗାମୀ ଦିନରେ ଅପେକ୍ଷା କରିଛନ୍ ଭାଇ ଆଇଡି କେ ଫଲୋ କରନ୍, ସବୁ କିଛି ସୁରସଙ୍ଗମ ଯେନ୍ ଏଣ୍ଟରଟେନମେଣ୍ଟ ଅଛେ ତାକେ ପୁରା ସବୁବେଲେ ଫଲୋ କରବେ, ଲାଇକ୍ କରବେ, ସେୟାର କରବେ, ଭ୍ୟୁ ମାନେ ଦେବେ। ତ ଆଗାମୀ ଦିନରେ ବହୁତ ସୁନ୍ଦର ଜିନିଷ ମାନେ ଆପଣଙ୍କ ପାଖରେ ଉପସ୍ଥାପନ କରମୁ, ସିଓର ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ।
ତ ଫ୍ରେଣ୍ଡସ୍, ଏତ୍କିରେ ରହୁଛୁ, ଆଉ ଫେର୍ ଥରେ ଦେଖା ହମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ସେତ୍କି ବେଲେ ଯାଏ ବିଦାୟ ଦିଅନ୍ ଆପଣଙ୍କର ଚିନୁ ଭାଇକେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।